ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ସଂସ୍କାର ଟିଭିର ଟିମ୍ ପହଞ୍ଚିଥିଲା ଶିଶୁ ଭବନ ଛକରେ। ତାକୁ ନେଇକି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ପୁରା ଭିଜୁଆଲ ଦେଖେଇବେ, ଶିଶୁ ଭବନ ଛକ କେମିତି ରହିଯାଇଥିଲା ଖାଁ ଖାଁ, ଭୁବନେଶ୍ୱରର ରାଜଧାନୀ କେତେ ପରିମାଣରେ ଥିଲା ଖାଁ ଖାଁ, ଲୋକମାନେ କେତେ ସତର୍କିତ ଥିଲେ, ପୁଲିସ ବିଭାଗ କଥା କହିବା ସେମାନେ କେତେ ସଜାଗ ଅଛନ୍ତି ତାଙ୍କର ଦାୟିତ୍ୱକୁ ନେଇ। ଯେତେବେଳେ ସଟଡାଉନର ସ୍ଥିତି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା ରାଜ୍ୟ ସରକାର ଘୋଷଣା କରିଛନ୍ତି, ସଟଡାଉନ ଘୋଷଣା କରିଛନ୍ତି ମହାମାରୀ କରୋନାର କାୟା ବିସ୍ତାରକୁ ରୋକ କରିବା ପାଇଁ, ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଶିଶୁ ଭବନ ଛକରୁ କ'ଣ ରହିଛି ସ୍ଥିତି, କେତେ ପରିମାଣରେ ସଜାଗ ଓଡ଼ିଶା ପୋଲିସ, କେତେ ପରିମାଣରେ ସଜାଗ ଆମର ଜନତା, କେତେ ପରିମାଣରେ ସଜାଗ ଆମେ ନିଜେ, ଆଉ ଆମେ କେତେ ସୁରକ୍ଷିତ। ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସଂସ୍କାର ଟିଭି।